ଦଣ୍ଡ କାହିଁକି ଦଉଛ ପ୍ରଭୁ? ଏମିତି ଦଣ୍ଡ ତମେ କାହିଁକି ଦଉଛ?
ବାବା!
ରୁଦ୍ର!
ରୁଦ୍ର!
ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ। ପାପ ହେଇ କେବେ ପାପ ତ କରିନି, କାଇଁ ଦୋଷ ଦେଲୁ ମତେ? ନୀତି ନିୟମକୁ ଛାଡ଼ି ପାରିବିନି, ଜୀବନେ ହାରେ କି ଜିତେ। ପାପ ହେଇ କେବେ ପାପ ତ କରିନି, କାଇଁ ଦୋଷ ଦେଲୁ ମତେ? ନୀତି ନିୟମକୁ ଛାଡ଼ି ପାରିବିନି, ଜୀବନେ ହାରେ କି ଜିତେ। କାହିଁକି ମିଛରେ କଲୁ ଅଭିଯୋଗ, କାହିଁକି ମିଛରେ କଲୁ ଅଭିଯୋଗ, ଅଭିମାନ କଲୁ ତୁ ଏତେ, ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ।
ମୋଠୁ ଅଧିକ ପାଗଳ ହେଲେ ଆପଣ କରିବେ ବାବା। ଆଉ ମାମା, ମାମା ତ କାନ୍ଦି କାନ୍ଦି ଲହୁ ଲୁହାଣ ହେଇଯିବ।
ଏ, କଣ ହେଇଛି କହୁନୁ ଆଗେ?
ମୋ କଥା ଶୁଣିଲେ ଚିତ୍କାର କରିବ ମାମା, ତ ଆଖି ଲୁହ ବନ୍ଦ ହବନି।
କଣ ହେଇଛି ତ?
ବେକାର କଥା ବନ୍ଦ କର। କଣ ହେଇଛି, କଣ ହେଇଛି, ସିଧା ସିଧା କହ, କଣ ହେଇଛି?
ଓପିଏସସି ପରୀକ୍ଷାରେ ଏଇ ପୋଷ୍ଟ ପାଇଁ ଭାଇ ଯୋଉ ପରୀକ୍ଷା ଦେଇଥିଲା, ସେ ପରୀକ୍ଷାରେ ଭାଇ ଫେଲ ହେଇଯାଇଛି।
କଣ କହିଲୁ? ରୁଦ୍ର ଫେଲ ହେଇଗଲା? ଏତେ ପରିଶ୍ରମ କରି ପାଠ ପଢିଥିଲା, ସବୁ କିଛି ପାଣି ଫଟକା ପରି ମିଳେଇଗଲା, ଫେଲ ହେଇଗଲା ଆମ ପୁଅ। ସାନ ଭାଇ, ଏଇ କଥାଟା ମତେ ବହୁତ କଷ୍ଟ ଦେଲା, ବହୁତ ଯନ୍ତ୍ରଣା ଦେଲା। ମୋ ବଡ଼ ଭାଇ ପରି ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଏଇ ପରୀକ୍ଷାରେ ଫେଲ ହେଇଗଲା।
ଆରେ ଆରେ, ହେଲା, ଏତେ ବ୍ୟସ୍ତ ହେବାର କଣ ଅଛି? ଭାଙ୍ଗି ପଡ଼ିବାର କଣ ଅଛି? ଏଥରକ ଫେଲ ହେଇଛି ତ, ତମର ସମସ୍ତେ ଦେଖିବ, ଆରଥରକୁ ରୁଦ୍ର ନିଶ୍ଚିତ ଭଲ କରିବ। ସମସ୍ତଙ୍କୁ ପଛରେ ପକେଇ ସେ ଏକ ନମ୍ବର ହବ, ଟପ୍ ହବ।
ଆରେ, ଏଥର କାଇଁ ଫେଲ ହେଲା? ଏତେ ପାଠ ପଢିଥିଲା, ରାତି ଅନିଦ୍ରା ହେଇକି ମୋ ପୁଅଟା ଫେଲ ହେଇଗଲା, ସବୁ କିଛି ଗୋଳମାଳ ହେଇଗଲା।
ଭାଗ୍ୟ ସବୁବେଳେ ସାଥି ଦିଏନି ଅରୁନ୍ଧତୀ। ତମେ ଦେଖିବ, ଆରଥରକୁ ରୁଦ୍ରର ଭାଗ୍ୟ ନିଶ୍ଚିତ ସାଥି ଦେବ, ସମସ୍ତଙ୍କୁ ସେ ପଛରେ ପକେଇ ନମ୍ବର ୱାନ୍ ହବ।
ରେ ମିଠା ନିଅ ରେ, ରେ ସମସ୍ତେ ମିଠା ନିଅ। ରେ ପାରା, ରେ ଯିଏ ଯେତେ ଚାହୁଁଛି ସେତେ ଦେବେ। ଗଲା ମୁହଁଟାକୁ ବୁଲେଇ ଦେଲା କଣଟା? ଓହୋ, ଆ ଭିତରେ ତମକୁ ବୋଧେ ଡାଇବେଟିସ୍ ହେଇଗଲାଣି, ମିଠା ଖାଇବନି। ଇଲୋ ଦିଦି, ଏ ମୋର ଆଉ ମନେ ନାହିଁ, ତୋର ଜନ୍ମରୁ ଡାଇବେଟିସ୍ ହେଇଲ। ମୋ ଭାଣିଜି, ଭାଣିଜି ଆଁ କର। ତୁ କାହିଁ ମୁହଁ ବୁଲେଇ ଦେଲୁ? ଓ ଡାଇଟ୍ କରୁଛୁ, ମିଠା ଖାଇଲେ ଫିଗର ଖରାପ ହେଇଯିବ। ହଁ, ନ ହେଇରେ ମୋ ଭଣଜା, ମୋ ସାନ ଭଣଜା, ଗେଲୁ ଭଣଜା, ଗୁଲୁ ଗୁଲୁ। ଆଉ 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 ଯାହା କୁହ, ମୋ ସାନ ଭଣଜା ଟୋକା ଖଣ୍ଡେ ନା, ପୁରା ଖାଇଲା ଟୋକା ସେ। ଇରେ ବାପା ଭଣଜା, ଇରେ ସମସ୍ତେ ଏମିତି ଧାନ ବସା ହାଣ୍ଡି ଭଳିଆ ମୁହଁ କରୁଛନ୍ତି, କଣ ହେଇଛି କି?
କଣ ହବ, ଏଇ ପରୀକ୍ଷାରେ ଭାଇ ଫେଲ ହେଇଯାଇଛି।
ଏଇ ପରୀକ୍ଷାରେ ମୋ ବଡ ଭଣଜା ଫେଲ ହେଇଯାଇଛି। ଆଉ ସିଏ ବା ମତେ ଫୋନ କରି କହିଲା ସେ ଏଇ ପରୀକ୍ଷାରେ ପାସ୍ କରିଛି। ପାସ୍ ଶବ୍ଦଟା ମୁଁ ଶୁଣିଛି।
ପାସ କରିପାରିଲାନି ବୋଲି କହିଥିବ।
ହଁ, ହେଇଥିବ। ଆଉ ଇରେ ମୁଁ ପ୍ରକୃତରେ ମୋର କାନ ଦୋଷ ଅଛି, ମତେ ବେଳେ ବେଳେ ଠିକ ଶୁଭେନି। ବେ କଣ କଲି ବେ ମୁଁ? ଇରେ ମୋ ଭଣଜା ପାସ୍ ହେଇଛି ଶୁଣି 2 କୁଇଣ୍ଟାଲ ମିଠା ମୁଁ ବାଣ୍ଟି ସାରିଲିଣି, ଆହୁରି 6 କୁଇଣ୍ଟାଲ ମିଠା ପାଇଁ ଅର୍ଡର ଦେଇଛି, 22 ପେଟି ବିୟର ପିଆଇ ସାରିଲେଣି, ଏବେ 1.5 କୁଇଣ୍ଟାଲ ମଟନ ରୋଷେଇ ଚାଲିଛି। କଣ କଲି ବେ? ଏତେ ଟଙ୍କା ଖର୍ଚ୍ଚ କଲି, ଶେଷକୁ ଶୁଣୁଛି ଦୁଃଖ ଖବର। ଏଇ ହେଇ ଏ ତମକୁ ନେଉରା ହଉଛି ରେ। ମୋ ବଡ଼ ଭଣଜା ଆଗରେ କେହି କିଛି କହିବନି। ମୁଁ ଯଦି ଏତେ ଟଙ୍କା ଖର୍ଚ୍ଚ କରିଛି, ସେ ଶୁଣିବ, କଥାଟାକୁ ଓଲଟା ବୁଝିବ, କହିବ ମୁଁ ଫେଲ ହେଇଛି, ହେଲେ ମୋ ମାମୁଁ ଖୁସିରେ ମିଠା ବାଣ୍ଟୁଛି, ବିୟର ପିଆଉଛି, ମଟନ ଖୁଆଉଛି।
ଏଇ ତ ବଡ଼ ଭାଇ ଆସିଲନ୍ତି।
କଣ ହେଇଛି କଣ ତମ ସବୁ?
ଇରେ ଭଣଜା, ଆମେ ସମସ୍ତେ ଏଠି ମନ ଦୁଃଖରେ ଠିଆ ହେଇଛୁ, ତୁ କଣ ଏତେ ଖୁସି ହଉଛୁ?
ମାମୁଁ, ହଁ, ଦୁଃଖ କାହିଁକି ମାମୁଁ? ୟାଠାରୁ ଭଲ ଖୁସି ଖବର ତମ ପାଇଁ ଦୁନିଆରେ ଆଉ କିଛି ଅଛି?
ତାମାନେ ବଡ଼ ଭାଇ, ତମେ ଏଇ ପରୀକ୍ଷାରେ ପାସ୍ କରିଛ?
ତତେ କଣ ଖେଳ ଲାଗିଛି ବେ? ପାସ୍ କରିଛି ମାନେ ପୁରା ଟପ୍ କରିଛି।
ଆଉ ଏ ଆଦି କହିଲା ତୁ ଫେଲ ହେଇଯାଇଛୁ।
ଏ ଟୋକା, ତତେ ମୁଁ ଫୋନ କରି କଣ କହିଲି? ଏଇନେ ଟପ୍ କରିଛି ବୋଲି କହିଛି ନା ନାହିଁ?
ଭାଇ, ମାନେ କଥା କଣ କି ଭାଇ, ତମେ କହିଛ ଟପ୍, ମତେ ଶୁଭୁଛି ଠପ।
ହଁ, କଣ କଥା? ହଁ,
ଆଉ ଭଗବାନ, ଛାଡ଼, କାହାର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ କାନର।
ଆରେ ଶୁଣ ଶୁଣ, ଯାହା ପଛେ ହଉ, ସେ ପାସ୍ କରିଛି, ଟପ୍ ହେଇଛି, ଏଇଟା କିଛି ଛୋଟିଆ କଥା ନୁହଁ। ବୁଝିପାରିବନି ତମେ, ବୁଝିପାରିବନି ମୋତେ। ଚାକିରି ଚାଲିଗଲା ପରେ ପରିବାରକୁ ଚଳେଇବା, ତିନି ତିନିଟା ପିଲାଙ୍କୁ ପାଠ ପଢ଼ିବା, ସେଥିପାଇଁ ମୋତେ କେତେ କଷ୍ଟ କରିବାକୁ ପଡ଼ିଛି ବୁଝିପାରିବନି ତମେ।
ଏଣିକି ନୋ ପ୍ରୋବ୍ଲେମ, ଆମ ଘର ସବୁ ଅଭାବ ଅସୁବିଧା ଏଥର ଦୂର ହେଇଗଲା। ଆମ ଦୀପାର ବାହାଘର ଖୁବ ଧୁମଧାମରେ ହବ।
ଏଇ ସାନ ଭାଇ, ତମେ କଣ ବାହା ହବନି କି?
ଆରେ ମୁଁ କଣ ମନା କଲି? ଆଗ ବଡ ଭାଇର ବାହାଘର ହବ, ଆଉ ତା ବାହାଘର ବରଯାତ୍ରୀରେ ବିୟର ମାରିବା, ବ୍ରେକ୍ ଡ୍ୟାନ୍ସ, ଫ୍ରେକ୍ ଡ୍ୟାନ୍ସ।
ଚୁପ୍ କର, ସବୁବେଳେ ତୋ ଥଟ୍ଟା। ମୁଁ ଏଇନେ ଟପ୍ କରିଛି ସତ, ହେଲେ ବିନା ଲାଞ୍ଚରେ ଏଠି କିଛି ବି ହେଇପାରିବନି। ମୁଁ ସେମାନଙ୍କ ସହିତ କଥା ହେଇସାରିଛି, ସେମାନେ ଚାକିରି ଦେବା ପାଇଁ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି।
ଯେ ଶୁଣ, ଲାଞ୍ଚ ଦେବାକୁ ପଡ଼ିବ, ସେ ଚାକିରି କରିବା ତୋର ଆବଶ୍ୟକ ନାହିଁ।
ଏଣେ ଭାଇ, ମୋ ଭଣଜା କହିଲା 20 ଲକ୍ଷ ଟଙ୍କା ଦବ।
20 ଲକ୍ଷ ତ ଦୂରର କଥା, 20 ଟଙ୍କା ବି ମୁଁ ଦେବିନି। ତମେ ସମସ୍ତେ ଜାଣିଛ, ମୋ ଜୀବନରେ ମୁଁ କେବେ ଲାଞ୍ଚ ଦେଇନି କି ଲାଞ୍ଚ ନେଇନି। ଆଜ ଯଦି ମୁଁ ଲାଞ୍ଚ ଦେଇଥାନ୍ତି, ତାହେଲେ ମୁଁ କେବେ ଚାକିରି ସସ୍ପେଣ୍ଡ ହେଇନଥାନ୍ତି, ଆଜି ମୋର ଚାକିରି ଥାନ୍ତା।
ହେଲେ ପୁଅଟା କଥା ଟିକେ ଚିନ୍ତା କର।
ପୁଅଟା ମୋର ଅରୁନ୍ଧତୀ, ପୁଅଟା ହଉଛି ମୋର। ପୁଅ ଲାଞ୍ଚ ଦେବା ଯାହା, ମୁଁ ଲାଞ୍ଚ ଦେବା ସେଇଆ। ଲାଞ୍ଚ ଦେଇ ଯଦି ଚାକିରି କରିବା ହଉଛି, ତାହେଲେ ସେ ଚାକିରି କରିବା ତାର ଆବଶ୍ୟକ ନାହିଁ, ଅଲଗା ଚାକିରି ଦେଖ।
କିନ୍ତୁ ବିନା ଲାଞ୍ଚରେ ଏଠି ପିଅନ ଚାକିରିଟେ ମିଳିପାରିବନି।
ତାହେଲେ ତୋର ଚାକିରି କରିବା ଆବଶ୍ୟକ ନାହିଁ।
କିନ୍ତୁ ସରକାର ଚାକିରି କରିବା ମୋ ଜୀବନର ବ୍ରତ ଥିଲା।
ପରିସ୍ଥିତି ବେଳେବେଳେ ଜୀବନର ବ୍ରତକୁ ବଦଳି ଦେଇଥାଏ ରୁଦ୍ର, ବେଳେବେଳେ ବଦଳି ଦେଇଥାଏ।